ରାଜ୍ୟବ୍ୟାପୀ ବିଜୁ ପକ୍କା ଘରର ଡିଣ୍ଡୁରା ପିଟୁଛନ୍ତି ସରକାର, ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ଯୋଜନା। ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗରିବ ହିତାଧିକାରୀ। ଦେଖନ୍ତୁ ଏହି ଭଙ୍ଗାରୁଜା ଝାଟିମାଟି ଘରକୁ। ଏ ହେଉଛି ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିର ଦୃଶ୍ୟ। ଆବାସ ଯୋଜନାରେ 2017ରେ ଘର ପାଇ ବି ପାଇଲେ ନାହିଁ ଜୁଣିଆଇ ଗାଁର ଜଟାଧାରୀ କାଣ୍ଡି। ଶୀତ କାକର ସାଙ୍ଗକୁ ଅଦିନିଆ ବର୍ଷାରେ ବି ସାହା ଏହି ଭଙ୍ଗା କୁଡ଼ିଆ ଆଉ ପଲିଥିନ୍। 5 ବର୍ଷ ତଳେ ଆବାସ ଯୋଜନା ପାଇଥିଲେ ବି ଆଜି ପର୍ଯ୍ୟନ୍ତ ଘର ମିଳିନାହିଁ। ସେପଟେ କୋଣାର୍କ ଏନ୍ଏସି ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଜଟାଧାରୀ। ଆଇନର ଆଶ୍ରୟ ବି ନେଇଥିଲେ, କିନ୍ତୁ ଯେଉଁଠି ହାଇକୋର୍ଟଙ୍କ କଥାର ମୂଲ୍ୟ ରହିନାହିଁ, ସେଠି ଆଇନକୁ ବା ପଚାରେ କିଏ? ପୁରୀ ଜିଲ୍ଲାପାଳଙ୍କୁ ନେଇ ଏମିତି ଅଭିଯୋଗ ଆଣିଛନ୍ତି ଜଟାଧାରୀ ଆଉ ତାଙ୍କ ଝିଅ।
ଜଟାଧାରୀ କାଣ୍ଡି ଇଏ ଆଜ୍ଞା ଫନି ବାତ୍ୟାର ସମସ୍ୟା। ଫନି ବାତ୍ୟାରୁ ଭାଙ୍ଗିକିରି ଘର ଅଛି, ସମ୍ପୂର୍ଣ୍ଣ ଭାଙ୍ଗିଲେ ସୁଦ୍ଧା ଟଙ୍କା କିଛି ମିଳିଲାନି। ତାପରେ ଆମେ କଲେକ୍ଟରଙ୍କୁ ଜଣେଇଲୁ। ଜଣେଇବା ଭିତରେ ଆମକୁ ଚିଠି ନମ୍ବର ଦେଲେ, କହିଲେ ଏଇ ଚିଠିରେ ଜାଣିଛି ତୁମେ ଇନକ୍ୱାରି କରି ଟଙ୍କା ତୁମକୁ ଦିଆଯିବ। ସେ ଚିଠି ଆଉ ଇନକ୍ୱାରି ଫିନକ୍ୱାରି କିଛି ହେଲାନି। ଇନକ୍ୱାରି ନ ହେବା ଭିତରେ ଆମେ RTI ସୂଚନା ମାଗିଲୁ ଯେ କିଛି ଆସିଲାନି। ବେରହମ ବୋଝା ଦେଲେ, ସେ ଥିଲେ ଆମର ମଣ୍ଡଳୀ ତହସିଲଦାର। ଆଉ ତାପରେ ଇନ୍ଦିରା ଆବାସ ଆମକୁ ମିଳିଥିଲା, ଟଙ୍କା ମିଳିଲା, ଟଙ୍କା ଆଉ ଦେଲେ ନାହିଁ। ବିଲ୍ ହେଲା ଟଙ୍କା, କିନ୍ତୁ ଟଙ୍କା ଦେଲେ ନାହିଁ। ଟଙ୍କା ଦେଲେ ନାହିଁ ଏମିତି ସବୁ ଜିଲ୍ଲାପାଳଙ୍କୁ ଜଣେଇଲୁ, ସେଇଠୁ ବିଡ଼ିଓଙ୍କୁ ଜଣେଇଲୁ। ଜଣେଇବା ଭିତରେ କିଛି ନ ଶୁଣିଲେ 2-3 ଥର। ତାପରେ କୋର୍ଟ, ହାଇକୋର୍ଟ ଗଲୁ। ହାଇକୋର୍ଟରୁ ନିର୍ଦ୍ଦେଶ କଲେ ସୁଦ୍ଧା ସେ ଶୁଣୁନାହାନ୍ତି। ଆଉ ଘର ଖଣ୍ଡେ ଚାହୁଁଛୁ। ସରକାର ତ ସୁବିଧା ଦେଉଛନ୍ତି ଘର ପାଇଁକି, କିନ୍ତୁ ଅଫିସର ମାନେ କିଛି କରେଇ ଦେଉନାହାନ୍ତି। ଆଉ ନହେଲେ ଆମେ ସୁପ୍ରିମକୋର୍ଟ ଆଶ୍ରୟ ନେବୁ। ଆଉ ଭୋଟ ଆଉ କେମିତି ଦେବୁ? ଭୋଟ ଆଗରୁ ଆଜ୍ଞା ଦେଉଥିଲୁ, ଆଉ ଆମକୁ ଯେତେବେଳେ ଏ ପ୍ରକାର ସରକାର ହଇରାଣ କରିବେ, ଭୋଟ କେଉଁ ହିସାବରେ ଆମେ ଦେବୁ ସରକାରଙ୍କୁ?
ମୋ ନାଁ ଲକ୍ଷ୍ମୀପ୍ରିୟା କାଣ୍ଡି, ମୋ ଘର ଏଇ ଜୁଣେଇ। ଦୀର୍ଘ 5 ବର୍ଷର ସମସ୍ୟା ହେଲାଣି। 2017ରୁ ଆମକୁ ଆବାସ ଯୋଜନାରେ ସାମିଲ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ଘର ଦେଇନାହାନ୍ତି। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିଥିଲୁ, ତାପରେ କଲେକ୍ଟରଙ୍କୁ ଦେଖା କରିଥିଲୁ, ବିଡ଼ିଓଙ୍କୁ ବି ଦେଖା କରିଥିଲୁ। ସେମାନେ କୌଣସି ଅଭିଯୋଗ ଆମର ଶୁଣିଲେ ନାହିଁ। ଆଜି ଆସ, କାଲି ଆସ, ଏମିତି ଇଏ କଲେ। ତାପରେ ଆମେ ଯାଇକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲା ପରେ ଆମକୁ ଉଚ୍ଚ ନ୍ୟାୟାଳୟ ବି ଆଦେଶ ଦେଲେ ଏଇଠି ଘର କରିବା ପାଇଁକା। ଆଜିକି 19ରୁ ଅର୍ଡ଼ର ପାଇଲା ପରେ ବି ଆମେ ଏପର୍ଯ୍ୟନ୍ତ ହେଲାଣି, କଲେକ୍ଟର ବି କୌଣସି କଥା ଆମର କେହି ଶୁଣିନାହାନ୍ତି। ଆମେ ଏମିତି ଅଛୁ ଆଉ ଏଇ ଘରେ ଅଛୁ। ଆଉ ପରିବାର କହିଲେ ଆମେ 2 ଜଣ। ଚଳିବୁ କେମିତି କ'ଣ? ବାପା ତ ଏବେ ସେ କାମ ଧନ୍ଦା କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଆଉ ଆମର ଏମିତି ଗାଈ ଗୋଟେ ଆଣିଥିଲୁ, ସେଇ ଯାହା ଯେଉଁ କ୍ଷୀର ଫିର ଦେଉଛନ୍ତି ଆମେ ସେ ଷ୍ଟୋରରେ ଦେଉ, ଆଉ ଏମିତି କରିକି ଚଳିଯାଉଛୁ। ଆଉ ନାଇଁ, ଘର କରିବା ଆମ ପାଖରେ ସମ୍ଭବ ନୁହେଁ। ଆମେ କହୁଛୁ କି ଆମକୁ ଯଦି ଯେମିତି ହଉ ନ୍ୟାୟ ମିଳିବା ଦରକାର। ଆମେ ଯଦି ସରକାରଙ୍କ ଯଦି ବିଭିନ୍ନ ଯୋଜନାରେ ଗରିବ ଲୋକ, ହରିଜନ ଲୋକ ସାହାଯ୍ୟ ପାଉଛନ୍ତି, ଆମକୁ ତ କୌଣସି ସାହାଯ୍ୟ ନାହିଁ, ଲୋକ ନାହିଁ ନା। ବାପାଙ୍କୁ ବୃଦ୍ଧ ହେଲେଣି, ସେ ବି କାମ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ମୁଁ ଗୋଟେ ଝିଅ, ଘର କରିବା ଆପଣ ଦେଖୁଛନ୍ତି ସମ୍ଭବପର କି? ଝଡ଼ ବର୍ଷା ପବନ ହେଲେ ଆମେ ସେ ପାଖରେ ଆଶ୍ରମ ଅଛି, ସେଠିକି ଯାଉଛୁ, ନହେଲେ କୌଣସି ସ୍କୁଲ ଘର ଯାଉ। ଏମିତି ତ ବର୍ଷା ପବନ ହେଲେ ଆଉ କ'ଣ।
ଏ ବୟସରେ ସାହା ହେବାକୁ ନା ଅଛି ପୁଅ ନା ଜମିବାଡ଼ି। ପରିବାର କହିଲେ 27 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ଆଉ ନିଜେ ଜଟାଧାରୀ। ଆବାସ ଯୋଜନାରେ ଘର ମିଳିବା ପରେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ ଘର ପାଇଁ ଟଙ୍କା। ସବୁଆଡ଼ୁ ନିରାଶ ହେବା ପରେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ଫଳ ଶୂନ। ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା କଥା କି ଆମେ ଯେଉଁ ହରିଜନ ଲୋକ, ଆମେ ଯେଉଁ ଅବସ୍ଥାରେ ଅଛୁ, ଆମ ପାଇଁ କ'ଣ କିଛି ତୁରନ୍ତ ବ୍ୟବସ୍ଥା କରିବା ଦରକାର, ଘର ସାହାଯ୍ୟ କରିବା ଦରକାର। ଯଦି ଘର ନହେଲେ ଆଗାମୀ ଦିନରେ ଆମେ ସୁପ୍ରିମକୋର୍ଟର ଆଶ୍ରୟ ନେବୁ। ଆମେ ଯଦି ଉଚ୍ଚ ନ୍ୟାୟାଳୟଙ୍କ, ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ, ସେ ଆମକୁ ନ୍ୟାୟ ଦେଲେ। ଯଦି ଏମାନେ ନ ଶୁଣିବେ, ଆମେ ଶେଷରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବୁ। ସେଠି ନ୍ୟାୟ ମିଳିବ କି ନ ମିଳିବ ସେ କଥା ତ ଅଛି ଦୂରର କଥା। ଆଉ
ତେବେ କୋଣାର୍କ ଏନ୍ଏସି ଅଧିକାରୀଙ୍କୁ ଏକଥା ପଚାରିବାରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ଏବେ କୋଣାର୍କ ଏନ୍ଏସିର ମାତ୍ର 10-12 ଦିନ ହେଇଛି ମୁଁ ଚାର୍ଜ ନେଇଛି। ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ କରିବି କି ଆପଣ ଏ ଜିନିଷଟାକୁ ମୋ ନଜରରେ ଆଣିଲେ, ଆଣ୍ଡ ମୁଁ ଦେଖିବି ୟାର କ'ଣ ମାନେ ନିଆ ହେଇପାରିବ, କ'ଣ ଆକ୍ସନଟା ଆମେ ନେଇପାରିବା, ସେ ମୁଁ ଦେଖିବି। ଯେଉଁଟା ମାନେ ଯେଉଁଟା ଡ୍ୟୁ ପ୍ରୋସିଜର୍ ହେଇକି ହେବ, ସେଇଟା ହିଁ ଅଛି। ଆମେ ନିଶ୍ଚିତ ସେ ସ୍ପଟ୍କୁ ଯିବା, ଆଇଡେଣ୍ଟିଫାଏ କରିବା କ'ଣ ଲୁପ୍ ହୋଲ୍ସ ଅଛି, କ'ଣ ପାଇଁ ହେଲା, ଦ୍ୟାଟ୍ ସବୁ ଜିନିଷଟା ଭେରିଫାଏ ହେବ। ଆଣ୍ଡ ଭେରିଫାଏ ହେଇସାରିଲା ପରେ ଯାହା ବି କରେକ୍ଟ ହେବ as per procedure, that will be done. ଏଇଟା ଏନସୋର୍ ଅଛି।
ରଞ୍ଜିତ କୁମାର ରାଉତରାୟ। ଏବେ ଗୋଟେ ଦୁଃଖର କଥା, ୱାର୍ଡ଼ ନମ୍ବର 1ରେ ଯେଉଁ ଷ୍ଟାଟସ୍ରେ ଲୋକ ଘରଦ୍ୱାର ପାଇଛନ୍ତି ଆବାସ ଯୋଜନାରେ, ସେ ଷ୍ଟାଟସ୍ରେ ବାସ୍ତବରେ କିଛି ଲୋକ ଅଗଣତାନ୍ତ୍ରିକ ପଥରେ ପାଇଛନ୍ତି, କାହିଁକିନା ସେମାନେ ପାଇବାର ଯୋଗ୍ୟ ନୁହଁ, ତଥାପି ସେମାନେ ପାଇଛନ୍ତି। କିନ୍ତୁ ତା ପ୍ରତିବଦଳରେ ଯେଉଁମାନେ ପ୍ରକୃତ ପାଇବା ପାଇଁ ହକଦାର ଏବଂ ହାଇକୋର୍ଟ ନିର୍ଦ୍ଦେଶ ଥାଇ ମଧ୍ୟ ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେଉନାହିଁ, ଯେଉଁଟା ବଡ଼ ଦୁଃଖର କଥା। ଯଥା ଆମ ଗାଁରେ ଜଟାଧାରୀ କାଣ୍ଡି, ସେ ଅତି ନିରୀହ ଗରିବ ଲୋକ, ଯିଏକି ନିହାତି ପାଇବାର ଆବଶ୍ୟକତା ଅଛି ଏବଂ ଉଚ୍ଚ ନ୍ୟାୟାଳୟ ତାକୁ ବିଚାର ବି ଦେଲେ ସେ ଘର ପାଇବା ପାଇଁ। ସେ ଆଦେଶ ଥିବା ପରେ ମଧ୍ୟ ପ୍ରଶାସନ ତା ଉପରେ ଦୃଷ୍ଟି ଦେଉନାହିଁ। ଏଇଟା ବଡ଼ ଅତି ଦୁଃଖନୀୟ ଏବଂ ଆମର ଅଞ୍ଚଳ ଭିତରେ ଅଭାବନୀୟ କଥା। ମନ୍ତ୍ରୀ ଆମ ଏରିଆର ଖାଲି ନାଁକୁ ମନ୍ତ୍ରୀ, ନହେଲେ ତାଙ୍କର ଦର୍ଶନ ତ ନାହିଁ। ସାଧାରଣ ଲୋକ ତାଙ୍କୁ ଦେଖିବାକୁ ମଧ୍ୟ ପାଉନାହାନ୍ତି। ଆଉ ତାଙ୍କ ପ୍ରତିଶ୍ରୁତି ବାବଦରେ ମୁଁ ବା କ'ଣ ଅଧିକ କହିବି? ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପଛରେ ଆଉ କାହାର ଚାବୁକ ଅଛି। ସେ ଚାବୁକର ଛାଟ ବାଜିଲେ ମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ କରିପାରନ୍ତି। ହୁଏତ ସେ ଚାବୁକର ଛାଟ ଟିକେ ଅଧିକ ନ ବାଜିଲେ ମଧ୍ୟ ନ କରିପାରନ୍ତି। ଏଇ ଅବସ୍ଥା ବର୍ତ୍ତମାନ କାକଟପୁରଠୁ ଆରମ୍ଭ କରି ସମଗ୍ର କୋଣାର୍କ ଅଞ୍ଚଳ ଅବସ୍ଥା।
ଏବେ ଦେଖିବାକୁ ବାକି ରହିଲା ଏ ପ୍ରତିଶ୍ରୁତି କେବେ ପୂରଣ ହେଉଛି, କେବେ ନିଜ ହକ୍ର ଘର ପାଉଛନ୍ତି ଜଟାଧାରୀ, ଆଉ କେବେ ସଫଳ ହେଉଛି ସରକାରଙ୍କର ଆବାସ ଯୋଜନା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।